ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବେତ୍ୟାପଡ଼ା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କାପାପଦର ପରିସରରେ ଆଜି ପାଳିତ ହୋଇଛି ଗଣିତ ଓ ବିଜ୍ଞାନ ସର୍କଲ। ଏଥିରେ ବିଦ୍ୟାଳୟ ଷଷ୍ଠରୁ ଦଶମ ଶ୍ରେଣୀରେ 390 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ମୋଟ 11ଟି ଗ୍ରୁପରେ ଗଣିତ କାର୍ଯ୍ୟକ୍ରମ ଯଥା ଲସାଗୁ ଓ ଗସାଗୁ, ବିଭିନ୍ନ କୋଣର ପରିମାପ, କ୍ଷେତ୍ରଫଳ, ସଂଖ୍ୟା ବିଷୟରେ ଛାତ୍ରଛାତ୍ରୀ ଉପସ୍ଥାପନ କରିଥିଲେ। ସେହିପରି ବିଜ୍ଞାନ ସର୍କଲରେ ପାୱାର ପ୍ଲାଣ୍ଟ, ସୌରଜଗତ, ରକେଟ, ଉଦ୍ଭିଦ ବିଭିନ୍ନ ଅଂଶ ଇତ୍ୟାଦି। ଏଥିରେ ଗଣିତ ବିଜ୍ଞାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ସହଯୋଗ କରି ଗଣିତ ଓ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ଏବଂ ପ୍ରଶିକ୍ଷଣ ଚାର୍ଟ ପିଲାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଗ୍ରୁପରେ କରାଯାଇ ଗୋଟିଏ ଶ୍ରେଣୀ ଗୃହରେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଛାତ୍ରମାନେ ବନେଇଥିବା ପ୍ରକଳ୍ପକୁ ଅନ୍ୟ ଶିକ୍ଷକମାନେ ପ୍ରଶ୍ନ ଉତ୍ତର କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ନାୟକ, ଗଣିତ ଶିକ୍ଷକ ଆଶୁତୋଷ ଶିବଶଙ୍କର ସାହୁ, ବିଜ୍ଞାନ ଶିକ୍ଷକ ସ୍ମୃତିରଞ୍ଜନ ସାହୁ, ବିଦ୍ୟାଳୟ ପରିଚାଳନା ସଭାପତି ଟିସୁର ମାଣ୍ଡିକା ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମେ ସଞ୍ଚୟ କରି ଏହି ଟ୍ୟାଙ୍କରେ ସଞ୍ଚୟ କରିଥିବା ସାର୍, ସେଇ ସଞ୍ଚୟ ଗୋବର ଦ୍ୱାରା ବାୟୋଗ୍ୟାସ୍ ତିଆରି ହେବ ସାର୍। ସେଇ ବାୟୋଗ୍ୟାସକୁ ଆମେ ରୋଷେଇ ବାସରେ ବ୍ୟବହାର କରିପାରିବା। ଆଉ ଆମର ଏଇଠି ସାର୍ ଟାଙ୍କିର ମାନେ ପାଣି ସାର୍, ଯେତେବେଳେ ଆମକୁ ପାଣି ଆବଶ୍ୟକ ହୁଏ ସାର୍, ଆମେ ମୋଟର ଅନ୍ କରି ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ହୋଇ ପଡ଼ିଥାଉ ସାର୍। ଯେତେବେଳେ ଆମର ମୋଟର ଅଫ୍ କରିବା କେହି ନଥିବେ ସାର୍, ସେ ପାଣି ଯେତେବେଳେ ଓଭରଫ୍ଲୋ ହେଇକି ପଡ଼େ ସାର୍, ସେ ପାଣି ବେକାର ୱେଷ୍ଟ ହେଇଯାଏ ସାର୍। ସେଇ ପାଣିକୁ ଆମେ କେମିତି ଏ ଫୁଲ ବଗିଚାରେ ମଧ୍ୟ ଦେଇପାରେ ସାର୍, ଯାହାଦ୍ୱାରା କି ଆମର ପାଣି ୱେଷ୍ଟ ହେବନି ସାର୍। ତାପରେ ଆମର ଏଇଟା ଗ୍ରୀନ୍ ହାଉସ୍ ସାର୍। ଆମେ ଯେତେବେଳେ ଖୋଲା ଜାଗାରେ ଛୋଟ ଛୋଟ ଗଛ ଗୁଡ଼ିକ ଲଗାଉ ସାର୍, ସେ ଗଛ ଗୁଡ଼ିକ ଆମ ଭୂପୃଷ୍ଠରେ ଯେତେବେଳେ ସୂର୍ଯ୍ୟ କିରଣ ପ୍ରଖର ଭାବରେ ପଡ଼େ, ସେ ଗଛ ଗୁଡ଼ିକ ମରିଯାଉଥାଏ ସାର୍। ସେଇ ଗଛ ଗୁଡ଼ିକୁ ବଞ୍ଚାଇବାକୁ ଆମେ ଏଠି ଗ୍ରୀନ୍ ହାଉସ୍ ରଖିଛୁ। ଆଉ ଏଟା ହେଉଛି ଆମର ପବନ କଳ ସାର୍। ପବନ କଳ, ଏହି ପବନ କଳ ଘୁରିବା ଦ୍ୱାରା ସାର୍ ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ସାର୍। ସେହି ବିଦ୍ୟୁତ ଶକ୍ତିକୁ ଆମେ ଯେକୌଣସି ବିଜୁଳି କାର୍ଯ୍ୟରେ ବ୍ୟବହାର କରିପାରିବା ସାର୍। ଆଉ ଏହି ପବନ କଳ ପାଇଁ ନେଦରଲ୍ୟାଣ୍ଡ ପ୍ରଥମ ସ୍ଥାନ ଅଧିକାର କରିଛି ସାର୍।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ସ୍ମୃତିରଞ୍ଜନ ସାହୁ। ମୁଁ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କପାପଦରର ବିଜ୍ଞାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ମ୍ୟାଥ୍ ଆଉ ସାଇନ୍ସର ସର୍କଲ ଆରମ୍ଭ ହୋଇଯାଇଛି, ଯେଉଁଥିରେ ପିଲାମାନେ ସାଇନ୍ସରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିକି ସବୁ ଦେଖେଇଛନ୍ତି, ସ୍ମାର୍ଟ ସ୍କୁଲ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଏହାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ ଆହୁରି ତାଙ୍କ ନିଜର ଯାହା ବି ଲୁକାୟିତ ପ୍ରତିଭା ଅଛି ତାକୁ ପିଲା ଦେଖାଇ ପାରିବେ, ବିଜ୍ଞାନ ଉପରେ ଅଧିକ ଜିନିଷ ତଥ୍ୟ ସବୁ ଆଣିପାରିବେ।
ଧନ୍ୟବାଦ ସାର୍।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।